ନିଜେ ନିଜେ କାମୁଡ଼ିଲେ।
ଭିଡ଼ିଓଟି ଯଦି ପସନ୍ଦ ଆସିବ।
ଜୟ ଜଗନ୍ନାଥ friends, good morning, welcome to my new vlog.
Good morning.
ଏବେ ସୋନି ସ୍କୁଲ ବାହାରିଲାଣି, ତା ପାଇଁ ମୁଁ ଟିଫିନ୍ ତିଆରି କରୁଛି। ସୋନି ବସିକି ଟିଫିନ୍ ଖାଉଛି, ଜଳଖିଆ। ଚାହା ଆଣିছিল ସୋନି, ଟିକେ ଗରମ ଗରମ ଚାହା ପିଇଦେ। ମୁଁ ବି ଯାଉଛି, ଟିକେ ଚାହା ପିଇଦେବି। ସକାଳୁ ଥଣ୍ଡା ଲାଗୁଛି, ଟିକେ ଚାହା ପିଇଦେବା ଗରମ ଗରମ। ସୋନିକି ଛାଡ଼ିବାକୁ ଯାଉଛି ଚିଣ୍ଟୁ।
You better come. ହାତ
ତୋର ହାତ ପାଉନି।
ପାଉଛି, ବ୍ୟାଗଟା ଅଛି ବୋଲି ବେଶୀ ଭାରି।
ବ୍ୟାଗଟା ଦେଖୁନୁ, 50 କିଲୋ ଅବସ୍ଥା। ମଜଦୁରୀ ମଜଦୁରୀ କରୁଛୁ ଚାଇଲ୍ଡ
କେସ୍ କରିଦେଲା ଆମ ସ୍କୁଲ ପାଖରେ।
ହଁ, ଏତେ ବହିପତ୍ର କଣ ନେଇକି ଯାଉଛି?
ଯାହା ଦରକାର ଯାଉଛି।
ସେ ବ୍ୟାଗଟା ହେଇଥିବ ସତରେ ଆସିକି 10 କିଲୋ କି 20 କିଲୋ।
50 କିଲୋ।
ହଁ।
ଏ ସ୍କୁଲରେ ପଢିବୁ କେଜାଣି।
ସ୍କୁଲରେ ନେଇ ପଢିଲେ ପିଲା କହିବେ ଦେଖେଇବୁ।
ହୁଁ।
ବନ୍ଦ କରିଦେ ପୁରା।
ହୁଁ।
ବନ୍ଦ କର।
ପୁରା ବନ୍ଦ କରିଦେବି କାହିଁକି?
ଖାଲି ତାଲାଟା ଦେନୁ, କୁକୁର ଦେବୁ ପୁରା ଦେଇଦବୁ, କିନ୍ତୁ ତାଲା ଦେବୁ।
ଖୋଲେ।
ଦେଖ, କୁକୁର କେମିତି ପାଇଁ ବସି ପଡୁଛି ଆସିକି।
ଦେଇଦେ।
ଏଇନା ପୂଜା ପୂଜି ସବୁ ସାରିକି ଆସିଲି। ରୁଟି କରିକି ଆଣିଛି, ଜଳଖିଆ ଖାଉଛୁ, ରୁଟି ଭଜା ଚାହା। ଚିଣ୍ଟୁର ମୋର ଖାଉଛୁ। ଚିଣ୍ଟୁର ସବୁଥିରେ ଗୋଟେ କାଡୁ କାଡୁ ଦରକାର, ମିକ୍ସଚର ନହେଲେ ପକୋଡ଼ା, କ'ଣ ଗୋଟେ କାଡୁ କାଡୁ ଥିବ ସବୁ ଜଳଖିଆରେ, ଭାତରେ। ଏମିତି ବାଦାମ ପକୋଡ଼ା ଖାଉଛି ରୁଟି ସାଙ୍ଗରେ। ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆସିଛି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲକୁ ଗୁଡି ବି ଆସିଥିଲା, ବୋଉ ଆସିଥିଲା। ଏଇନା ଘରେ ଆସିକି ବସିଛି। ତୁ ଟିକେ ଆଇଲୁନି?
ସେ ଘରେ ଅଛି।
ସ୍କୁଲ ଯାଇଛି?
ନା, ଆଜି ସ୍କୁଲ ଗଲିନି, ଥଣ୍ଡା ହେଇଥିଲା।
ନାଇଁ, ସୁଇଟି ଯାଇଛି?
ସୁଇଟି ଯାଇଥିଲା।
ହଁ, ସେଇଠି ଖରା ପଡୁଛି ଏଠିକି। ଫ୍ୟାନ୍ ଲଗେଇବି?
ନାଇଁ।
ହଁ।
ଦେଖୁନ କେମିତି ଭିଡିଓ କରୁଛି।
ମୋ ବୋଉ ଆଇଛି।
ହଁ, ଏଇଟା ପୁରେଇବୁ କି? ଏଇଟା ପୁରେଇବୁ?
ସେଇଟା କରିନି। ବୋଉ ଯାଇଥିଲା ମେଡ଼ିକାଲ।
ପେଟେ ବିରିୟାନୀ ଖାଇକି ବଇଛି ଦେଖ ପେଟେ।
ଏଇନା ଘରେ ଆସିକି ଚା ପିଇଛି। ତୁ ତ ବିରିୟାନୀ ପାଇଁ ଝୁମି ଦେଇଥିଲା କିଣିକି।
ଖାଇଛୁ ଟି?
ଆଜି ଚିକେନ ବିରିୟାନୀ।
ଝୁମି ନାନୀ ଦେଇଥିଲା।
ହେଁ?
ଝୁମି ନାନୀ।
ଆଜି ମଙ୍ଗଳବାର।
ହଁ, ବସିକି ଖାଇଦେଇକି ବଇଛି ଦେଖୁନୁ।
ଭଲ ଆଉ।
ଇଆଡ଼େ କହୁଛି ମାନସିକ ରଖିଛି, ସିଆଡ଼େ ମଙ୍ଗଳବାର ଖାଇଦଉଛି।
କେମିତି ଧରିଥିଲୁ?
हेलो गाइस, देखिए यहाँ पे।
କଣ?
यहाँ पे देखिए, एक चीज नीचे आ रही है, इसको रॉकेट बोलते हैं। और यहाँ पे फ्रेंड्स ଦେଖନ୍ତୁ, ଏଠି ରକେଟ ତଳକୁ ଯାଉଛି। ଦେଖନ୍ତୁ, ସେଠି ଦେଖନ୍ତୁ।
ଦିଶୁନି କ୍ୟାମେରାରେ।
ଏଠି ମୁଁ ଏଇନା ଗୁଡ଼ି ଉଡ଼ଉଥିଲି।
ଗୁଡ଼ି ଉଡ଼ଉଥିଲୁ ନା ପାଇଲୁ କାହାଠୁ ଛିଡ଼ିକି ବସିଛି?
ଏଇଟା ତଣ୍ଟିରେ ଲାଗିଲେ କଟିଯିବ ନା?
ହଁ ବା, ହଁ।
ମୁଁ ଟିକେ ଟେଷ୍ଟ କରୁଥିଲି କି ଏଇଟା ଅସଲିରେ କାମ କରେ କି ନାହିଁ।
ହଁ, ଚିଣ୍ଟୁ ଭାଇ ତ ଗାଡ଼ି ଚଲେଇଲା ବେଳେ ଡରିକି ଚଲାଉଥିବ, କାହାର ତଣ୍ଟିରେ ଲାଗିଯିବ।
କେସ୍ କି ଜଣେ ଚଲାଉଥିଲା।
ଚିଣ୍ଟୁ ଭାଇକି ଦେଖା।
ଫିତା ଲାଗିକି ସେ ଲୋକଟାର କଣ?
ଚିଣ୍ଟୁ ଭାଇ ଦେଖିଛି? ଏଇ ଗୁଡ଼ିଟା?
ହଁ, ଆସୁଥିଲା ଆମେ ପରା।
ସେଇଠି ପରା ଚିଣ୍ଟୁ ଭାଇ ତ କାଟିଛନ୍ତି।
ହୁଁ, ଧରିକି ଦୌଡ଼।
କାହାକୁ ଟେଷ୍ଟ କରିବା?
ଦୌଡ଼। କଣ ହେଲା?
ଭାଇ, ସତରେ ସେ ଉଡ଼ିଲା। ରୁହ ଭାଇ, ମୋ ତଣ୍ଟିରେ ଲାଗିଲେ କଟିଯିବ।
ହଁ।
ସତରେ?
ତଣ୍ଟିରେ କାଇଁ ଲାଗିବ? ଭଲସେ ଧରୁନୁ।
ଭାଇ, ମୋ ହାତରେ କଟିଯିବ ଯଦି?
ହାତ କଟିବନି।
ତଣ୍ଟି କଟିଯିବ ଯିବ। ଗୋଟେ ଲୋକଟାର ପୁରା ସେ ବାଇକ୍ ଚଲାଉଥିଲା, ତାର କଟିଗଲା ମାଞ୍ଜା ଫାଞ୍ଜା ଲାଗିକି, ସେଥିପାଇଁ ଡରୁଛନ୍ତି।
ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ। ଥ୍ରୀ, ତମେ କୁହ, ୱାନ୍।
3, 2, 1, go. ଲାଷ୍ଟରେ ଛାଡ଼ି ଦଉଛି ଡରିକି। କଣ ଏକାଥରେ ଦୌଡ଼ିକି।
ମୋ ବେକ କଟିଗଲା।
ହଁ, ଏମିତି କହୁଛି।
ମୁଁ ଗୀତ ଗାଇବି, ଦେଖ।
ହଁ, ସେଇଠୁ କହିଲେ ଶୁଭିବ। ସନ୍ଧ୍ୟା ଆଈ କଣ ଉପରକୁ ଆସିଗଲା କର।
ଫ୍ରେଣ୍ଡସ୍, ମୁଁ ଏଇନା ଗୀତ ଗାଇବି ଗୋଟେ, ଠିକ ଅଛି। मैं तेरे आंखों में उदासी कभी देख सकता नहीं, तुझे खुश मैं रखूंगा सोनिया। मैं तेरे होठों पे खामोशी कभी देख सकता नहीं, सारी बातें मैं सुनूंगा सोनिया। तेरे दिल से ना कभी खेलूंगा, सारे राज अपने मैं तुझको दे दूंगा।
ଆଉ ଥରେ ପଛରେ ଯାଏ।
मेरी जान, तूने मुझको पागल है किया, मेरा लगदा ना जिया तेरे बगैर।
ଚାରିଆଡେ ବୋବଉଛନ୍ତି ସବୁ।
तू मान मेरी जान, मैं तुझे जाने ना दूंगा। मैं तुझको अपने बाहों में छुपा के रखूंगा। तू मान मेरी जान, मैं तुझे जाने ना दूंगा। मैं तुझको अपने आंखों में बसा के रखूंगा।
ନିଜେ କାମୁଡ଼ିଲେ ଖରାପ।
କିଏ କହିଲା?
ମୋରି କାହିଁ କାମୁଡ଼ି ହେଇଯାଉଛି ଖାଲି ଉଠ ପୁଠ।
ଏଇନା ମତେ କହୁଥିଲା ମିକ୍ସଚର ଖାନି, ନିଜେ ଖାଇଲା।
ମାଗା ମିକ୍ସଚର ନୁହଁ।
It was just a prank.
ସେ ଚିଣ୍ଟୁ ତ ଏଇଠି କାମୁଡ଼ି ଦଉଛି ତା ଗାଲକୁ।
ଆରେ, ସେଗୁଡ଼ା କାହିଁ ମନକୁ ବନ୍ଦ ହେଇଗଲା?
ଲାଗିବ ତାହେଲେ ସେତିକି ଆଉ ଦେଖିବୁ, ପୁରୁଣା ପୁରୁଣା ଆସିବ, ନୂଆ ଆସିବ।
ଏଇନା ଚା ଜଳଖିଆ ଖିଆ ଚାଲିଛି।
ନୂଆ ଆସିବ।
ନୂଆ ଆସିବନି।
ସନ୍ଧ୍ୟାବେଳେ ବସିକି।
Sorry, it was just a prank.
ଜାଣିଛି, ବୋରିଂ ହେଇଗଲାଣି।
ଡର।
ଦେଖେ, ଥରେ କେରେ ପୁରା biscuit.
It is just a prank. ଏଥର
କଣ କହୁଛ? ଗାଲ କାମୁଡ଼ିଦେଲା।
ତୁ ବୁଝିପାରିବୁନି, ଛୋଟ ପିଲା।
ହଁ ବେ, ମୁଁ ଅଧା କଥା ବୁଝିପାରୁନି, ଗୁଡି ବୁଝି ଯାଉଛି।
ହଁ।
ଯେମିତି ମୁଁ ଗେଣ୍ଡୁ ଫୁଲ କହୁଥିଲି, ମୁଁ ବୁଝିପାରିନଥିଲି, ଇଏ ବୁଝିଗଲା।
କୋଉ ଫୁଲ?
ପୁଣି ଏଇଠି ପୁଣି ଷ୍ଟାର୍ଟ।
କୋଉ ଫୁଲ?
ମୁଁ କାଇଁ ସିଏ ବୁଝି ଯାଉଛି, ମୁଁ ବୁଝିପାରୁନି।
ଗେଣ୍ଡୁ ଫୁଲ ମାନେ କଣ?
କେଜାଣି, ମାନେ ହସୁଛନ୍ତି।
It is just a prank.
ସବୁବେଳେ ଫୋପାଡ଼ିକି କହୁଛି prank.
This was serious. You started the war. I will end it.
ଏଇ ତା ଉପରେ ଚା ପକେଇଦେଲା ନା କଣ?
It is just a prank.
ପକାନା।
କିଛି ନଥିଲା। ତାକୁ ଦେଖ।
ଏ ତ ହସି ହସି ଗଡିଗଲାଣି ପୁରା।
ମୁଁ ଡରିଗଲା। ଚିକେନ ଖାଇଲା କି ଦେଖ, ଚିକେନ ପକୋଡା ଭଳିଆ।
ଚିକେନ ପକୋଡ଼ା ଭାବିକି ଖାଇଲେ କିଛି।
ନେ ନେ, ମଦ ଆଣିକି ଖାଉନ୍ତା ସେ ଚାଖରେ।
ପିତା ପିତା ଲାଗୁଛି। ପକୋଡ଼ା। ଚିକେନ।
ମନକୁ ପିତା ପିତା ସେ ଗୀତ ଗାଇଲାଣି।
କଣ ମିକ୍ସଚର ଖାଇଲେ କିଛି ଏକାଥରେ ଛାଡ଼ିଦେଲା ନା କଣ?
ମିକ୍ସଚରଟା ମୁଁ ଆଣିଥିଲି ମୋ ପାଇଁ, ସାରିନି।
ସାରିବୁ।
ବୁଲେଇ ବାଲି ଦେଖି ବୁଲେଇଲା, 10 ଘଣ୍ଟା ଲାଗିଲା ତାକୁ ବୁଲେଇବାକୁ।
ଗୀତଟା କଣ?
ସନ୍ଧ୍ୟା ଦେଇ ସାରିକି ବସିକି ଚାହା ଜଳଖିଆ ଖାଇବା।
ଲାଫିଂ।
ଫୋନଟା ଏମିତି ହଉଛି କଣ? କେମିତି କାମୁଡ଼ି ଦେବି।
ହଁ, ଖାଲି ଗାଲଟାକୁ କାମୁଡ଼ି ଦଉଛି।
ଆ ମୋର ସେମିତି ଖାଲି କାମୁଡ଼ି ହେଇଯାଉଛି।
ହୁଁ।
ହଁ, ଏମିତି କାହିଁ କାମୁଡ଼ି ହେଇଯାଉଛି।
ବଢିଆ କର।
ଆଉ କାମୁଡ଼ି କୁମୁଡ଼ି ହେଲେ ବା କଣ ନିଜ ଦେହ ପ୍ରତି ଖରାପ ହବ।
ହୁଁ, ସେଇ ତା ଦେହ ଖରାପ ହଉଛି।
ହଁ ବା, ମୋର ବି ସେମିତି।
ହଁ।
ଭିଡିଓଟା ଏମିତି ସିଧା ଆସିବ ନା ସିଧା ଭିଡିଓଟା।
ଗାଲ କାମୁଡ଼ି ହେଇଗଲେ କହୁଛି ଦେହ ଖରାପ ହବ।
ଏଟା ବୁଲେଇ ବାଲି କି ନେଇ ଏମିତି ବୁଲେଇ କ୍ୟାମେରା ତଳକୁ ପଳଉଛି, ଭିଡିଓ ଓଲଟା।
ହୁଁ। ସୋନି କେମିତି ଟିଭିଟା ଅନେଇକି ରହିଛି।
ଏଇ କପିରାଇଟ୍ ପଳେଇ ଆସିବ।
ହସି ହସି।
ମମି, କପିରାଇଟ୍ ପଡ଼ିବ, ବନ୍ଦ କର।
ତୁ କଣ ଯାଇକି ହସି ହସି ଶୋଇପଇଲୁ? କଣ ଚା ଢାଳିଦେଲା ତା ଦେହରେ?
ଦେଇଦେଲା ମତେ ବା, ମୁଁ ପିଇଦେଲି।
ସିଏ କହୁଛି କଣ ମତେ?
ଆଁ।
କଣ ହସୁଛନ୍ତି ଆଇକି, ମତେ କିଛି ବୁଝା ପଡୁନି।
ବୋଉ କହିଲା ମତେ ବା ଚା ଦେଇଥିଲା, ମୁଁ ପିଇଦେଲି।
ହଁ, ମୁଁ ଦେଇଥିଲି ଆଇକି ଚାହା।
ସବୁ ଦେଇଦେଲା ବା।
ପିଇଦେଲି ମୁଁ ଆଇକି।
ସିଏ କହିଲା
କଣ ଭାବିକି ହସୁଛନ୍ତି ଖାଲି ଦେଖୁଛନ୍ତି।
ଦେଖ ଦେଖ, କ୍ୟାମେରାଟା ଏଇନା ଉପରକୁ ଯାଇଛି, ତଳକୁ ଥିଲା।
ତାର ମିକ୍ସଚର ଖିଆ ସରୁନି।
ଆଇର ମୋର କିଛି ବୁଝିପାରୁନି କଣ ହଉଛନ୍ତି।
ଏଇ ସପୁରୀ ଟିକେ ଗଲୁନି ତୋର।
ଏଇନା ରାଜୁ ଭାଇ ଆସିବ, ବୋଉକୁ ବୁଡ଼ିକି ନେଇଯିବ।
ମମି।
କହୁଛି ରହିଯା ବୋଲି, ରହୁନାହାନ୍ତି।
ସତରେ ଯୋଉ ମଟନ ପିସ୍ ଗୁଡ଼ା କରୁଛୁ, ଇସ୍, କଣ ଲାଗୁଛି ମଟନ ଚିକେନ ପକୋଡ଼ା ଯୋଉ ଲାଗୁଛି।
ସୋୟାବିନ୍ ତରକାରୀ କହୁଛି, ମଟନ ଚିକେନ, ବିନ୍ ଭଜା, ସୋୟାବିନ୍ ତରକାରୀ।
ଦେଖ ମୁହଁ ମୁଟ।
ରୁଟି।
କେତେବେଳେ ମରେଇଲି?
ଆଉ ଥରେ ଦେଖିବ। ମାନେ ଦେଖ, ଖାଇବାକୁ ଜଣା ପଡୁଛି ତା ମୁହଁରେ ଏଇଟା ଜମା ଇଣ୍ଟରେଷ୍ଟ ଲାଗୁନି ଖାଇବାକୁ।
ମିକ୍ସଚର ଦେବି ଗୁଡି? ହଁ, ସବସ୍କ୍ରାଇବ୍ ସେ କହିଛି ବା।
ଲାଷ୍ଟ ସେଇଟା ଦେଖେଇବା।
ହୁଁ।
ଆଉ ଥରେ କହିଦେ।
କଣ?
Subscribe।
ପଇସା ଅଛି ଦିଥର।
ନା, ଦିନରେ ଥିଲା, ରାତିରେ ଦରକାର ନା ବୋଧେ।
ନା, ସେଇଟା କାଟିଦିଅ ଦିନ।
ସେଇଟା କାଟିଦିଏ। ସେଇଟା ଆଉ କୋଉ ଭିଡ଼ିଓ କରିଦେବା।
ହୁଁ, ତ ଖାଇକି ତ ଆମେ ଏଇନା ଘରକୁ ପଳେଇବୁ। ଗୁଡି ତ ଏଇନା ଖାଇକି ପଳେଇବ। ଆଉ ଥରେ ଗୁଡି କହିଦେବ ମୋ ପାଇଁ ଆଉ। ହୁଁ।
କହିବି?
ହୁଁ।
ଭିଡ଼ିଓଟି ଯଦି ପସନ୍ଦ ଆସିବ,
କହ କହ ଭଲକି କହ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ନାଇଁ, ହେଲାନି, ଫାଷ୍ଟଟା ଭଲ ଲାଗିଲାନି।
ସେଇଟା ବସେଇଦବା।
ହଁ, ଏଇଟା ପରେ ବସେଇବି, ଏଇଟା ଡୁପର। ଭଲସେ।
ଆଲୁ, ଆଉ ରୁଟି ଖାଉନୁ?
ନାଇଁ ଲୋ ମା।
କାହିଁକି?
ନାଇଁ।
ହଉ, ଆଉ ଗୋଟେ ନାଇଁ।
ନାଇଁ, ମୁଁ ଖାଇବିନି, ମୋ ପେଟ ଦେଖୁଛୁ ଖାଇ
ରୁଟି କିଏ ସେକିଛି ଜାଣିଛୁ? ରୁଟି କିଏ ସେକିଛି ଜାଣିଛୁ? ଆଈ ସେକିଛି। ହୁଁ।
ପିଇଛ କି ସତରେ? ପିଇଛ କି? ପିଅ କି?
ଆଇଟା ଟୋକାଟି ସବୁ ପି।
ଟେଷ୍ଟ କେମିତି?
ଟେଷ୍ଟ ବଢିଆ।
ୟା ଦେହରେ ଟିକେ ଗୋଟା ଜରି ପକା, ସବୁ ଦାଗ ହେଇଗଲାଣି।
ହଁ ବା।
ସେ କଣ କେବେ ପୋଛୁଛି? ବାବା ଆଜି ଆସିବେ ବୋଲି ଟିକେ ସଫା କରିଦେବି।
ଏ ଦେଖିଲୁ, ଗାର ପୁରା ପଡ଼ି ଯାଇଛି।
ତମେ ଟିକେ ପୋଛି ଦଉନ।
ହୁଁ, ଗୁଡି ବଢିଆ କରୁଛି।
ମୋର ଦୁଃଖ ଯନ୍ତ୍ରଣା ପ୍ରବଳ କାମ।
ହୁଁ।
ବୋଲି ପୋଛୁଛି।
ଆଉ ଶନି ଛାଡ଼ି ସକାଳୁ ଉଠିବି, କଲେଜ ଯିବି, ଆସିକି ତା ଭିଡ଼ିଓ ଏଡିଟ୍ କରିବି, ମୋର ହୋମୱାର୍କ କରିବି, ପଢ଼ିବି, ଫେର ହଗିବାକୁ ଟାଇମ୍ ମିଳୁନି ହେଲେ।
ନିଜର ହୋମୱାର୍କ କରୁନି କି ପଢୁନି।
ରାଜୁ ଭାଇ ଆସିଲା ବୋଧେ, ଗାଡ଼ି ଚଲାଉଛି।
କଣ 10ଟା ହେଲାଣି?
ହୁଁ, 10ଟା 10 ହେଲାଣି ବା।
ତାକୁ ଦେଇଦେବୁ ଏଇ ଭାଜି, ନହେଲେ ଖାଇଦବ।
ବାବା ଆଜି ଆସିବେ ବୋଲି ନହେଲେ ତ ଏଠି ଆମେ ଡ୍ରେସ୍ ଦଉଛୁ। ଡ୍ରେସ୍ ଯାହା ବହି ଖାତା ନେ ନେ, ଗୋଟେ ରୁଟି ନେ।
It's a prank.
It was just prank.
Sunil ଆଜି ସ୍କୁଲରୁ ଆସିକି ବି ଖାଇନଥିଲା ଭାତ।
ଅବେ କି ଦୁଃଖ ମୋ ବୋପାଲୋ, ସେ କିଟୋଜେନିକ ଡାଇଟ୍ ଅଛି।
ଏଗୁଡ଼ା ଭୋକ ହଉନି ଏବେ କାହିଁକି?
ଆଲୋ ବୋଉ, ଖାଉନୁ ମୁଠେଇ ଭାତ।
ସେଇଥିପାଇଁ ଆଜି ମୋର ଗ୍ଲେଜ ବାହାରିଛି ଆଉ ବୁଝିଗଲି, ବୁଝିଗଲି ସବୁ।
କଣ ସବୁଦିନ ମୋର 10ଟା ବାଜି
ଇଏ ଚିଣ୍ଟୁ ତ ବିରିୟାନୀ ଖାଇକି ବଇଛି। ଆଲୋ, ବିରିୟାନୀ ଖାଇକି କହୁଛି ମୋ ଦେହ ଭଲ ଲାଗୁନି ନା।
ଚପ୍।
ମଙ୍ଗଳବାରଟା ବୋଲି ନା।
ବିରିୟାନୀ ଖାଇଲେ ଏନର୍ଜି ମିଳେ ଦେହକୁ।
ବିରିୟାନୀ ଶୁଙ୍ଘିକି ମତେ ବାନ୍ତି ଲାଗୁଥିଲା।
ହଁ।
ହଁ ବା, ସେ ଚିଣ୍ଟୁ ଭାଇ କେମିତି ଖାଉଥାଏ।
It's her choice.
ଗୁଡି ବି ଖାଲି ମତେ କହୁଥାଏ।
ଆଉ ଫେର ଖାଉ।
ଆଲୋ, ତା ଗାଲ ଖାଲି ଚୋବେଇ ଦଉଛି ଦେଖୁନୁ।
ମୋର ବା ସେମିତି ହଉଛି।
ଆବେ, ତିନିଟା ସେଠି ତିନିଟା ଖାଲ ହେଲାଣି।
ହଁ।
ଏଇଟା ମୋର ଖାଲି ବେଶୀ ହଉଛି।
ତାର
କାଁ ହଉଛି ଲାଇଭ୍ ଦେଖୁନୁ।
କୋଉଠି ଖରାପ ହେଇଗଲା ଯା।
ହଁ?
ଘିଅ ମୁଣ୍ଡରେ ପଡିବ।
ତିନିଟା। ଏ ଆଜି ଯୋଉ ହସଉଛି ଦେଖୁନୁ, ଆଳୁ ଗୁଡାକ ଏମିତି ଖାଉଛି, ଧରୁଛି ଏମିତି ଏମିତି ଫୋପାଡ଼ି ଦଉଛି ଦେଖୁନୁ, ହେଲା।
ହଁ।
ଆଉ ଏଇଟା କାହା ପାଇଁ? ତୋ ଭଉଣୀକି ନେଇକି ଦେବୁ?
ତାହେଲେ ମତେ ଡର ଲାଗିବ ରୁଟି।
ଖାଉନୁ, ଡର ଡର କଣ ମିଳିବ?
ନାଇଁ, ଧର କଣ ସେଠିକି ନହେଲେ ନେଇଯା।
ସେଇ ଭିତରକୁ ନେଇଯା। ଆଇ, ମୁଁ ଅଇନା ଦେଖିକି ଖାଉଛି।
ଯାହା ମତେ ଭୋକ ଦେଇଥିଲେ ମୁଁ ତ କହିବିନି ତ ପଛପଟେ।
ସେତିକିବେଳେ ଶେଷ ନୋ ଟେନସନ୍।
ୟୁଟ୍ୟୁବରେ ଦେଖିବୁ କି ସେ ଫିଲ୍ମଟା? ଦେଖିବୁ ସେ ଫିଲ୍ମଟା ୟୁଟ୍ୟୁବରେ?
କୋଉ ଫିଲ୍ମ?
ଯୋଉ ଦେଖୁଥିଲେ ଏଇନା।
ତମେ ଦେଖ।
ଗଲା।
ଗଲ।
Good job.
ହଁ, ଗୁଡ୍ ଜବ୍ ତୋର ଯୋଉ କହିଛି। ଆହା। ସେ କଣ କହୁଛି ତାକୁ ଡାକୁନୁ।
ସେ କଣ ମନକୁ ମନ ତାର ଗପି ଦଉଛି।
ତା ଭଉଣୀ ତାର ତମ ତଳକୁ ଗଲେ ସିଏ ରଡି ଛାଡ଼ିଲା।
ଧର କିଛି ଗୋଟେ ଭିଡ଼ିଓ ଦେଖିବି ଏଇଟା ତାହେଲେ।
ମୁଁ ଅଇନା ଦେଖିକି ଖାଉଛି ବୋଲି ସେ ଦେଖ ଅଇନା ଆଗରେ ଆସି ବସିଲା।
ଦେଖ, ଅଇନା ଦେଖାଉଛି ଗୁଡିର ପଛପଟ।
ଗୁଡିର ପଛ ପଟେ ଯାତା କରୁଛି, ଯାତା କରୁଛି। ଫେର ଖାଉଦେବି।
ଆରେ ଭଲ, ତୋର ମାଂସ ବଢି ଯାଇଛି ଗାଲରେ। ଏପଟେ ଖା।
ନାଇଁ ନାଇଁ, ଚୋବେଇ ଚୋବେଇ।
ଏପଟେ କଳରେ ଖା।
ନାଇଁ ନାଇଁ, ଯୋଉ ଦାନ୍ତକୁ ବାଜି ଯାଉନି, ସେଇ ମାଂସଟା ଧରି ଯାଉଛି।
ଗୁଟକା ଟିକେ ବେଶୀ ଖାଇଲିଣି, ଗୁଟକାଟା କମେଇବାକୁ ପଡ଼ିବ।
ମୋର ଟିକେ ଟିକେ ସ୍କ୍ରାଚ୍ ହେଇଯାଉଛି।
ସ୍କ୍ରାଚ୍ ହେଇଯାଉଛି, wear and tear, that is okay.
ଏଇ ମୁଣ୍ଡର କେମିତି ହେଇଯାଇଛି?
ହଁ?
ଦାନ୍ତ ବାଜି ବାଜି।
ହଁ।
ମୁଁ କଥା ଯାଇକି ଡକ୍ଟର କହିଲି।
ହେଇଯାଇଛି।
ସେ ଡକ୍ଟର କହିଲା ନା, ଦାନ୍ତ ଗୁରାକୁ ଟିକେ ଟିକେ ଘୋରି ଦେଲେ ସେ ସମାନ ହେଇଯିବ।
ହଉ, କାଲି ଗୋଟେ ଆଣିବୁ, ପଥର ଆଣିବୁ, ଟିକେ ଟିକେ ଭାଙ୍ଗିଦବା। ସିଏ ଦଉଛି, ଦେଖ ସେ କେମିତି ହଉଛି, ଦେଖ ସେ ତୋର କରୁଛି, ଏମିତି ଏମିତି ହଉଛି।
ଚଗଲି ବେକାରୀ 1500 1600 ଦେଇକି ପରୀକ୍ଷା କଲା।
ତାପରେ ଆଳୁ ହେଲା।
କହୁଛି ଟଙ୍କା ନାହିଁ ଔଷଧ କିଣିବାକୁ।
ଦେଖ।
କଣ?
ତାଠୁ ଭଲ କିଲେ ଚିକେନ କିଣି ଖାଇ ଦେଇଥାନ୍ତା।
ଆରେ, ସେ କ୍ଲିୟର ହେଇଗଲା, କିଛି ରୋଗ ନାହିଁ ବୋଲି।
ମୁଁ କହିଲି ହଁ ପା।
ନା, କିଡନୀ ଫିଡନୀ କି ସବୁ ଭଲ ଅଛି।
ମୁଁ 24 ହେଲା ପରେ ଯାହା କହିବୁ ହେଲା।
ମୁଁ କହିଛି ତୋର ଆଗେ କହିଲି କିଛି ତୋର ବାହାରିବ ନାହିଁ, ମନ ଦୁଃଖ କରନା। କିଛି ବାହାରିଲାନି।
ଆବେ, ତୁ କ୍ୟାମେରାରେ କହୁଛୁ, କ୍ୟାମେରା ବନଉନୁ ଯୋଉ ସ୍କ୍ରିନ୍ ଟାକୁ ଏମିତି ଧରିଦେଇକି ଏମିତି ଧରୁନି।
ସକାଳେ ଫୋନଟା କେମିତି ଧରୁଛୁ କହିଲୁ? ଏଇଠି।
ଧର, ମତେ କହୁଛି ସକାଳେ ଫୋନଟା କେମିତି ଧରୁଛି। ମୋର ଆଜି ସେ କରିଛି ଗୁଡ୍ ମର୍ଣ୍ଣିଂ, ଦେଖି ମୋ ମୁହଁ ନାହିଁ, ତାରି ମୁଣ୍ଡି ଅଛି।
ହୁଁ, ସେ ତା ଦେଖଉଥିଲା।
ମୋ ମୁହଁ ବି ନାହିଁ।
କେମିତି ଲାଗିଛି?
ସିଏ କହିଲେ ଭଲ କରୁଛି ଗୁଡି ଆମଠୁ। ଇଏ ଗୁଡି ଭିଡ଼ିଓ ଯେତେବେଳେ ଛାଡ଼ିବ।
ଆମେ କେହି ବ୍ଲଗିଂ କରୁନଥିଲେ, ଆମେ କରୁଥିଲୁ ନା।
ଷ୍ଟାର୍ଟିଂ ସେ କରୁଥିଲା।
ମୁଁ ଏଡିଟ୍ କରିକି ଛାଡୁଥିଲି।
ନା।
ଚ୍ୟାନେଲ ହିଁ ଉଡ଼ିଗଲା।
ସେଇଥିପାଇଁ ଗୁଡି ଯେତେବେଳେ କରିବ ଦେଖିବୁ ତାର ଭଲ ହବ।
Ending point.
I ଚୁଟି ବଢେଇକି ବାନ୍ଧିଆ, ବେଡ଼ି ମେଡ଼ି ପକେଇବା।
କେବେ ନନ୍ଦା ହବୁ?
ଏଠି ଦାଢି ରଖିଦବ, ଏଠି ବଢେଇକି ବାନ୍ଧିକି ଏମିତି।
ଏ ମାସ ତ ଆଉ ନାହିଁ, ପରୀକ୍ଷା ହବ 7 ତାରିଖ ପରେ।
ହଁ, ସେଇଆ କହିବ।
ନାଇଁ, ଦେଖିକି ରଖିଲେ କଣଟା ଲାଭ?
ଷ୍ଟାଣ୍ଡ ଲଗେଇ ଥୋଇଦେ।
ହଁ।
ହଁ, ସତ କଥା, ଷ୍ଟାଣ୍ଡ ଲଗେଇଥିଲି।
ସେଇଦିନ କେମିତି ଥୋଇଦେଲେ ଯୋଉ କାମ କରିଥିଲେ ସବୁ ସେଇ ରୁମର?
ମୁଁ ପାଟି କରିକି ତାକୁ କରିଛି ସେଦିନ।
ଏଇ ବା କରୁଥିଲା। ହଁ ରେ, ଏଇ ବା ଷ୍ଟାଣ୍ଡ ଲଗେଇକି ଥୋଇଥିଲା।
ସେଇଟା ଭଲ ହେଇଥିଲା ନା? ଇଏ ଭୂତ ଫିଲ୍ମ ଦେଖି ଦେଖି ଯାଇଛି ଭୂତ।
ପେଟ କାଟିଲାଣି।
ତୁ କି ଖାଇବା କରୁଛୁ? ଛୋଟ ପିଲାଙ୍କ ପେଟରେ ଯାଉନି।
ମୋ କେତେବେଳୁ କାଟିଲାଣି।
ତାହେଲେ ଠିକ ଅଛି। Just a prank.
ସେତିକି କଥା।
ଏଇ ତାର କଲୁ, ତାର ଜମା ହେଇନି।
ସେତିକି କଥା, ବନ୍ଦ କରି ଟିକେ ଥୋଇଦେ ଫୋନଟା।
କନଷ୍ଟିପେସନ ହଉଛି।
ନା, ମୁଁ ବାବା, ମୁଁ ମୋର ଗୋଟେ ସେ ଫୋନରୁ ଭିଡ଼ିଓ କରିବି, ମମି ତାଙ୍କ ସେ କେମିତି ଦିନ ଯାକ ଫୋନଟା ଧରିକି ଅଛି, ସେଇଆ କରିକି ବାବାଙ୍କୁ ଛାଡ଼ିବି।
ଏଇଟା ବିନି ଇଏ ଦେଇଥିଲା।
ଝୁମି ଦେଇଥିଲା।
କିଛି ତ ଲାଗୁଛି।
ସେଇ ଡେଲି ଲାଇଫ ତ ଛାଡ଼ିବ।
ସେଇଗୁଡ଼ା କରିକି ଜଣେ ହେଇଗଲାଣି ତିନିଟା କାର।
ଏଇନା ମୋ ଭାଇ ଆସିଲାଣି ନା, ବୋଉର ଗୁଡିର ପଳେଇବେ।
ସେ ବିଲରେ ଯାଇକି ଦେଖାଉଛି ହଗୁଛି।
ହ୍ୟାଲୋ।
10ଟା ରାତି ହେଲାଣି, 10:30 ହେଲାଣି। ଏତେ ରାତିରେ ବୋଉ ଯିବ ଏଇନା ଘରକୁ। କହୁଛି ରହିଯା ବୋଲି।
ଏଇ ଆର ଟିକେ ଦେଖେଇଦେଲୁ, ବେଶୀ କଥା କହୁଛି। ପାଖକୁ ଟିକେ ପାଖକୁ।
ମାମୁଁ ଭଣଜା ବସିକି।
ତମ
ଏଇ ଆକୁ ଟିକେ ଦେଖିଦବ ବୋଲି କି କହୁଛି, କାକେ ଦେଖିବ।
दो चीज बाकी है, उसको लेके जाऊंगी।
ଆଇଫୋନ।
ନା, ଗୋଟେ ବ୍ୟାଗ ଆଣିଥିଲି ଆଉ ଗୋଟେ ସ୍ୱେଟର।
ଗୁଡି, ବାଏ।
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 ରହ ଟିକେ, ରହ, ବୋଉ ବସି ପାରୁନି।
Bye bye.
Bye.
Good night, bye.
ମୁଁ କହ।
ଦୂରରୁ କରନ୍ତି ଆମେ ଆସିବୁ।
ହଁ, ଆଉ ସମସ୍ତେ ଆସିବ।
ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ହୁଁ।